ପଦ୍ମପୁର ପଞ୍ଚାୟତ ନୂଆପଡ଼ା ଗ୍ରାମର ରାକେଶ ବେହେରା ନିଜ ଉଦ୍ୟମରେ ଏକ କୁକୁଡ଼ା ଫାର୍ମ ଏବଂ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିବା ସହିତ ରୋଜଗାର କରୁଛନ୍ତି ବାର୍ଷିକ ଲକ୍ଷାଧିକ ଟଙ୍କା। ରାକେଶ ବିଏ ପାସ୍ କରିବା ପରେ ଚାକିରି ପଛରେ ନ ପଡ଼ି ନିଜେ କିପରି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ତାଙ୍କ ମନରେ ପ୍ରବଳ ଇଚ୍ଛା ଥିଲା। ପ୍ରଥମେ 20ଟି କୁକୁଡ଼ାରୁ ଆରମ୍ଭ କରିଥିବା ଫାର୍ମରେ ଆଜି ଅଛନ୍ତି ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ଅଣ୍ଡା ଦିଆ କୁକୁଡ଼ା ଏବଂ କୁକୁଡ଼ା ଛୁଆ। ଏହା ସହିତ ନିଜ ବଗିଚାରେ ଥିବା ପୋଖରୀରେ ଏକ ମାଛ ଯାଆଁଳା କେନ୍ଦ୍ର ପ୍ରତିଷ୍ଠା କରି ଯାଆଁଳା ଉତ୍ପାଦନ କରି ସ୍ଥାନୀୟ ଅଞ୍ଚଳ ସହିତ ବାହାର ଜିଲ୍ଲାରେ ବିକ୍ରୟ କରୁଛନ୍ତି। ରାକେଶ ନିଜ ଘରେ ଏକ ଇନକ୍ୟୁବେଟର ମେସିନ୍ ବସାଇ ଉତ୍ପାଦିତ ହେଉଥିବା ଅଣ୍ଡାରୁ ଛୁଆ ଉତ୍ପାଦନ କରି ମଧ୍ୟ ବିକ୍ରୟ କରୁଛନ୍ତି।
ମାଛ କୁକୁଡ଼ା ଉପରେ ମୋର ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ କହିଲି ସେଇ ମାଛ କୁକୁଡ଼ାରେ ହିଁ ମୁଁ ଆଗେଇ ପାରିବି। ସେଇଠୁ ମାଛର ବ୍ରିଡ଼ିଂ ନିଜେ କରୁଛି, ତାପରେ କୁକୁଡ଼ାରେ ବି ଇନକ୍ୟୁବେଟର ନିଜେ ହାତରେ ତିଆରି କରିକି ତାକୁ ନିଜେ ନିଜେ ଅଣ୍ଡା ଛୁଆ ବାହାର କରିକି ସେ ବର୍ତ୍ତମାନ ବାହାରକୁ ବି ସପ୍ଲାଏ ଦେଉଛି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସାଲେପୁର, ଏଇସବୁ ଓଡ଼ିଶା ଭିତରେ ସପ୍ଲାଏ ଦେଉଛି କେବଳ। ଆଉ କଡ଼କନାଥ, ଦେଶୀ, ଆସେଲ, ଆଉ କଲର ବାର୍ଡ଼, ଏଇସବୁ ବ୍ରଏଲରକୁ ଛାଡ଼ିକି।
ଅଳ୍ପ ଅଳ୍ପ କରି କୁକୁଡ଼ା ଚାଷ କଲା ପରେ ଜଣାପଡ଼ିଲା ଯେ ହଁ, ଆମେ କିଛି ଆ ଦେହରେ ଉନ୍ନତି କରିପାରିବା। ତାପରେ ଆଗକୁ ବଢ଼ିଲୁ। ଏବେ ଆଗରୁ କମ୍ ଇଏରେ ପ୍ରଡ଼କ୍ଟ ବାହାରୁଥିଲା ଆମ ମେସିନ୍ରୁ, ଏବେ ଅଧିକା ବାହାରୁଛି। ହଜାରେ ଚାରିଟା, ନିହାତି ଚାରିଟା ପାଞ୍ଚଟା ଇଏକୁ ଜିଲ୍ଲାକୁ ଆମେ କୁକୁଡ଼ା ସପ୍ଲାଏ କରିପାରୁଛୁ।
ରାକେଶ ପ୍ରତିଷ୍ଠା କରିଥିବା କୁକୁଡ଼ା ଫାର୍ମରେ କଡ଼କନାଥ, ଦେଶୀ, କଲର ବାର୍ଡ ଏବଂ ଆସି ପ୍ରଜାତିର କୁକୁଡ଼ା ଅଛନ୍ତି। ଘରେ ଏକ ଇନକ୍ୟୁବେଟର ମେସିନ୍ ବସାଇ କଡ଼କନାଥ ଏବଂ ଦେଶୀ ପ୍ରଜାତିର କୁକୁଡ଼ା ଛୁଆ ଉତ୍ପାଦନ କରୁଛନ୍ତି ରାକେଶ। କୁକୁଡ଼ା ଛୁଆ ଜନ୍ମ ହେବାର ଗୋଟିଏ ଦିନ ପରେ ଗୋଟା ପ୍ରତି 38ରୁ 40 ଟଙ୍କାରେ ବିକ୍ରୟ କରୁଛନ୍ତି। କଲର ବାର୍ଡ କିମ୍ବା ଆସି ପ୍ରଜାତିର କୁକୁଡ଼ା ଛୁଆ 35ରୁ 40 ଟଙ୍କା ଦାମରେ ବିକ୍ରୟ କରନ୍ତି ରାକେଶ। କଡ଼କନାଥ ଏବଂ ଦେଶୀ କୁକୁଡ଼ା ବଡ଼ ହେଲେ ଗୋଟା ପ୍ରତି 300ରୁ 400 ଟଙ୍କାରେ ବିକ୍ରୟ ହୋଇଥାଏ କୁହନ୍ତି ରାକେଶ। ଏହା ସହିତ ବଗିଚାରେ ଥିବା ପୋଖରୀରେ ରୋହି ଏବଂ ଭାକୁର ମାଛର ଯାଆଁଳ ଉତ୍ପାଦନ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରିଛନ୍ତି। କୁକୁଡ଼ା ଏବଂ ମାଛ ଯାଆଁଳା କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବିକ୍ରୟ ପାଇଁ ପଠାଇଥାନ୍ତି ରାକେଶ। ଅନେକ ଚାଷୀ ରାକେଶଙ୍କ ଫାର୍ମରେ ପହଞ୍ଚି ଫାର୍ମ ବୁଲି ଦେଖିବା ସହିତ ତାଙ୍କର ଚାଷ କରିବାର ପ୍ରଣାଳୀ ଦେଖି ନିଜେ ମଧ୍ୟ ସମାନ ପଦ୍ଧତିରେ ଚାଷ ଆରମ୍ଭ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରାକେଶ ବାର୍ଷିକ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଫାର୍ମକୁ ଆଉ ଟିକେ ବଢ଼ାଇବା ପାଇଁ ସରକାରୀ ସାହାଯ୍ୟ ଆଶାରେ ଅଛନ୍ତି।
ବିଭିନ୍ନ ପ୍ରଜାତିର କୁକୁଡ଼ା ରଖିଛନ୍ତି। ତାଙ୍କର ବହୁତ ଇନକମ୍ ଭଲ ମନ୍ଦ 40-50 ଭଳି ହେଉଛି। ଆଉ ନିଜେ ବି ହାତେ ହାତେ ତାଙ୍କର ହାଚେରୀ କରିକି କୁକୁଡ଼ା ଛୁଆ ଆଉ ପ୍ଲସ୍ ମାଛ ଛୁଆ କରିକି ବିକ୍ରି କରୁଛନ୍ତି। ଆଉ ନଦୀରୁ ବି ମାଛ ଯୋଗାଡ଼ କରିକି ମାଛ ବିକ୍ରି ହେଇକି ଏଇସବୁ କାମ ସେ କରୁଛନ୍ତି। ଆଉ
ରାକେଶଙ୍କ ପରି ଜଣେ ଶିକ୍ଷିତ ଯୁବକ କୁକୁଡ଼ା ଏବଂ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ରାକେଶ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।